अरे रफ्ता रफ्ता देखो आँख मेरी लड़ी है। अरे रफ्ता रफ्ता देखो आँख मेरी लड़ी है। अरे आँख जिससे लड़ी है वो पास मेरे खड़ी है। मुझे जानती है जब से, ये मरती है तब से। मैं भी इससे चोरी छुपे चाहता हूँ तब से, दिल में ये मेरे बस गई।
अरे, ये क्या कह रहे हो?
अरे रफ्ता रफ्ता देखो आँख मेरी लड़ी है। अरे आँख जिससे लड़ी है वो पास मेरे खड़ी है। अरे रफ्ता रफ्ता देखो।
खामोश! तीसरे बादशाह हम हैं।
सोना सोना बाबा सोना सोना बाबा सोना सोना सोना, ओ मेरे सोना रे सोना रे सोना रे, दे दूंगी जान जुदा मत होना रे। मैंने तुझे बड़ी देर में जाना, हुआ कसूर खफा मत होना रे। ओ मेरे सोना रे सोना रे सोना। सलामे इश्क मेरी जान, जरा कबूल कर लो, तुम हमसे प्यार करने की जरा से भूल कर लो। मेरा दिल बेचैन है, मेरा दिल बेचैन है, मेरा दिल बेचैन है हम सफर के लिए। मेरा दिल बेचैन है हम सफर के लिए।
ବହୁତ ଦିନ ପରେ ସମସ୍ତଙ୍କୁ ଏମିତି ଖୁସି ଦେଖିକି ମୋତେ ବହୁତ ଭଲ ଲାଗୁଛି ମମି। ବାସ୍, ସମସ୍ତେ ଏମିତି ଖୁସିରେ ଥାନ୍ତୁ ଆଉ ଭଲରେ ଥାନ୍ତୁ। ତାଙ୍କ ଖୁସିରେ ଯେମିତି କାହାର ବି ନଜର ନ ଲାଗୁ।
मेरा दिल बेचैन है हम सफर के लिए, मेरा दिल बेचैन है।
ହେଲେ ସେ ରୁହି ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ସେ ଏମାନଙ୍କ ଖୁସିକୁ ନଷ୍ଟ କରିବା ପାଇଁ କିଛି ବି କରିଦେଇପାରେ।
इश्क मेरी जान, जरा कबूल कर लो, तुम हमसे प्यार करने की जरा से भूल कर लो। मेरा दिल बेचैन है, मेरा दिल बेचैन।
ହେଲେ ଏଠି ତ ସମସ୍ତେ ଅଛନ୍ତି, ବାପା କୋଉଠି? ବାପା ତ ଏଠି କୋଉଠି ନାହାନ୍ତି।
बेचैन है हम सफर के लिए।
सलाम इश्क मेरी जान, जरा कबूल कर लो, तुम हमसे प्यार करने की जरा सी भूल कर लो। मेरा दिल बेचैन है, मेरा दिल बेचैन है, मेरा दिल बेचैन है हम सफर के लिए, मेरा दिल बेचैन है हम सफर के लिए। अरे रफ्ता।
କୁଆଡ଼େ ଯାଉଛ? ସିଆଡ଼େ ଯିବା, ଚାଲ ଡ୍ୟାନ୍ସ କରିବା।
ନାଇଁ।
ଆରେ ଆସ।
ନାଇଁ।
ଓହୋ।
ବିଧାତାର ଏଇ ହାତ ଲେଖା ଭାଗ୍ୟ ଲାଗେ ସମ୍ପର୍କ ତୋର ମୋର ସ୍ୱର୍ଗ। ତୁ ମିଲିଗଲୁ, ସବୁ ପାଇଗଲି, ଆଉ କିଛି ଲୋଡ଼ା ନାହିଁ। ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୁଁ ଜାଣେ ଯଶୋଦା, ତୁ ଏବେ କୋଉ ଟେନସନରେ ଅଛୁ, ଆଉ ତୋ ଟେନସନର ସଲ୍ୟୁସନ ହେଉଛି ଜେକେ ଲ୍ୟାବ୍।
JK lab?
ହଁ, ଯୋଉଠି ସେ ରୁହି ତୋ ଝିଅ ଦୁର୍ଗାର ଫିଙ୍ଗରପ୍ରିଣ୍ଟ ଟେଷ୍ଟ କରୁଛି। ସେମାନେ କଥା ହେବାର ମୁଁ ଶୁଣିଛି।
ହେଲେ ସେ ରିପୋର୍ଟ ଯଦି ଏଠି ଆସିକି ପହଞ୍ଚିଯାଏ, ତାହେଲେ ତ ସବୁ କିଛି ଶେଷ ହେଇଯିବ।
ସେମିତି କିଛି ବି ହବନି, କାହିଁକିନା ଏବେ ପର୍ଯ୍ୟନ୍ତ ରିପୋର୍ଟ ପହଞ୍ଚିନି, ଆଉ ତୋ ପାଖରେ ଏବେ ବି ସମୟ ଅଛି ସେ ରିପୋର୍ଟକୁ ଅଟକେଇବା ପାଇଁ, ଆଉ ତା ସହିତ ତୋ ଝିଅକୁ ଜିତେଇବା ପାଇଁ ବି। ଯଶୋଦା, ସେ ହେଉଛି ଦୁର୍ଗା, ଦେବୀ ମାଙ୍କର ଅଂଶ। ସେ ଶତ୍ରୁଠାରୁ ଆଉ ଅନ୍ୟାୟଠୁ କେବେ ବି ହାରିବନି, ବରଂ ସେମାନଙ୍କୁ ହରେଇବା ସେ ଶିଖିଛି।
ଜାଣିଛି, ହେଲେ ତାପରେ ବି ମୋ ମା ଡର ତ ରହିବ।
ଏବେ ଡରିବାର ନୁହେଁ, ଝିଅ ପାଇଁ ଷ୍ଟାଣ୍ଡ କରିବାର ସମୟ। ଚାଲ, ମାର କର୍ତ୍ତବ୍ୟ ପୁରା କର।
Thank you Chandita, ତମ ପାଇଁ ମୋତେ ବହୁତ ବଡ଼ ଗୋଟେ ହେଲ୍ପ ମିଳିଲା। Thank you so much and happy Diwali.
ତମକୁ ବି ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ବାସ୍, ତମେ ଆଉ ତମ ଝିଅ ସବୁବେଳେ ଖୁସିରେ ରୁହ।
ପାର୍ଟି ସରିବା ଆଗରୁ ଯଦି ରିପୋର୍ଟ ଆସି ପହଞ୍ଚିଗଲା ନା, ଏତେ ଧମାକା କରିବି, ଏଥର ଦିୱାଲିଟା ମୁଁ ସେଲିବ୍ରେଟ୍ କରିବି। ଆସୁଛି କି ସେ ଘର କଣରେ ତା ଜୀବନର ଅନ୍ଧକାରରେ ରହିବ। ହେଲେ ରିପୋର୍ଟଟା ଆସିଲେ ତ ମୋତେ ଲାଗୁଛି ସମସ୍ତେ ମିଶିକି, ଏ ଦୁନିଆ ସାରା ଲୋକ ମିଶିକି ମୋତେ ହିଁ ହଇରାଣ କରିବା ପାଇଁକା ସ୍ଥିର କରିଛନ୍ତି। ଦେଖୁନ କେମିତି ନାଚୁଛନ୍ତି ଗୁଡ଼ାକ। ଆଉ କ'ଣ ନା ଫାଲତୁ ଲୋକ ଗୁଡ଼ାକ। ଆମ ଧନ୍ଦା ତ କିଛି ନାହିଁ, ଏଇ କାମ କରିବୁ ସବୁବେଳେ। ଓ ମାଇ ଗଡ୍, ମୁଁ ଏତେ ବଡ଼ କଥାଟା କେମିତି ଭୁଲିଗଲି। ଆରେ ଭାଇ, ତା ବାପା ପରା ମୋ ପାଖରେ ଅଛି, ଆଉ ସିଏ ହିଁ ତ ମୋ ଚାବି। ଲାଗୁଛି ଏ ଦିୱାଲିର ସବୁଠୁ ବଡ଼ ଫାଇଦା ମୋର ହିଁ ହବ। ୱେଲ୍ ଚିକି, ତୁ ବାକି ସମସ୍ତଙ୍କୁ ଧୋକା ଦେବାଟା ସିନା ମାଇଣ୍ଡ କରିବୁନି, ହେଲେ ତୋ ବାପାକୁ ତ ଧୋକା ଦେଇପାରିବୁନି ନା। ଏମିତିରେ ବି ତୋ ବାପା ହବ ମୋ ପାଇଁ ସବୁଠୁ ବଡ଼ ଅସ୍ତ୍ର। ତୋ ବାପାକୁ ବଞ୍ଚେଇବାକୁ ତ ତୁ ଆସିବୁ ନା, ଆଉ ଠିକ୍ ସେଇ ଟାଇମ୍ରେ ଚାନ୍ସ ମାରିକି ତୋ ଅସଲ ମୁଖଟା ଯଦି ମୁଁ ସମସ୍ତଙ୍କ ସାମ୍ନାରେ ନ ଖୋଲୁଛି ନା, ତାହେଲେ ମୋ ନାଁ ବି ରୁହି ନୁହେଁ। Sorry my dear darling Chiki, ଫସିଗଲୁ ରେ। ବହୁତ ହେଇଗଲା, ବହୁତ ହେଇଗଲା। ଆଉ ସେ ରିପୋର୍ଟ ଫିପୋର୍ଟକୁ ଅପେକ୍ଷା କରିବିନି, ଏବେ ଡିରେକ୍ଟ ଯିବି, ତୋ ବାପାକୁ ଆଣିକି ସମସ୍ତଙ୍କ ସାମ୍ନାରେ ଠିଆ କରିବି। ତାପରେ ମୁଁ ଦେଖିବି ତୁ କେମିତି ସମସ୍ତଙ୍କ ଆଗରେ ଦୁର୍ଗା ହେଇକି ରହିବୁ। ଚିକି।
ଏବେ ଇଂଲିଶ ମ୍ୟାଡ଼ାମଙ୍କ ସହିତ ଇମୋସନାଲ ନ ହେଇ ମୋତେ ପାପାଙ୍କ କଥା ଭାବିବାକୁ ପଡ଼ିବ। କେଜାଣି ସେ କୋଉଠି ଅଛନ୍ତି।
ଦେଖିକି ମା ଦୁର୍ଗା, କ'ଣ ହେଇଛି? ତୁ ବହୁତ ଟେନସନରେ ଥିଲା ଭଳି ଲାଗୁଛୁ।
ମମ୍, ମୁଁ ପାପାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ସେ କୋଉଠି ବି ନାହାନ୍ତି। ମୁଁ ଭାବିଥିଲି ରୁହି ପାପାଙ୍କୁ ନିଶ୍ଚୟ ଆଣିବ ଏ ପାର୍ଟିକୁ ମୋତେ ହଇରାଣ କରିବା ପାଇଁ, ଆଉ ସେଇ ମୌକାରେ ମୁଁ ପାପାଙ୍କୁ ଦେଖିପାରିବି ସେ କେମିତି ଅଛନ୍ତି। ହେଲେ ମମ୍, ସେମିତି କିଛି ବି ହେଲାନି। ନା ସେ ପାପାଙ୍କୁ ଦିୱାଲି ପାର୍ଟିକୁ ଆଣିଲା, ନା ମୁଁ କିଛି ଖବର ପାଇଲି। ଆଉ ମମ୍, ମୁଁ କାହାକୁ କିଛି ପଚାରି ବି ପାରୁନି ଯେ ସେ କୋଉଠି ଅଛନ୍ତି। ଏବେ ଆମେ କ'ଣ କରିବା ମମ୍? ରୁହି ଆଉ କିଛି ନୂଆ ପ୍ଲାନ୍ କରୁନି ତ?
ପ୍ଲାନ୍ ନୁହେଁ, ବହୁତ ବଡ଼ ଚକ୍ରାନ୍ତ କରିଛି ସେ। ତତେ ଏକ୍ସପୋଜ କରିବା ପାଇଁ ସେ ବହୁତ ବଡ଼ ଗେମ୍ ଖେଳୁଛି ଦୁର୍ଗା। ଯୋଉଟା ସେ ଚକ୍ରାନ୍ତ କରୁଛି ନା, ସେଇଟା ତୋର ଆଉ ମୋର ନଜର ବାହାରେ ଅଛି। ସେ ତୋ ଫିଙ୍ଗର ପ୍ରିଣ୍ଟ ଟେଷ୍ଟ କରିବା ପାଇଁ ଲ୍ୟାବକୁ ପଠେଇଛି।
ତାମାନେ ମୋ ସତ ସାମ୍ନାକୁ ଆସିଯିବ ଆଉ ମୁଁ
ଏତେ ସହଜ ନୁହେଁ ତୋ ସତ ସାମ୍ନାକୁ ଆସିବା। ତୋ ମା ତୋ ସହିତ ଥିବା ଯାଏଁ ତୋର କେହି କିଛି କ୍ଷତି କରିପାରିବେନି। ଆଉ ସେ ଯିଏ ବି ଚେଷ୍ଟା କରୁଛି ଯାହା ବି କରିବା ପାଇଁ, ତାକୁ କରିବା ପାଇଁ ଦେ, କିଛି ଲାଭ ହବନି।
ହେଲେ କେମିତି ମମ୍?
ସେ କଥା ତୁ ମୋ ଉପରେ ଛାଡ଼ିଦେ। କିନ୍ତୁ ଆଉ ଗୋଟେ କଥା ମନେ ରଖ, ସେ ତୋ ସତ ଜାଣିବା ପାଇଁ ଦୁଇ ଦୁଇ ଥର ଚେଷ୍ଟା କରିକି ତୋ ପାଖରୁ ହାରି ସାରିଲାଣି। ସେଇଥିପାଇଁ ସେ ଏବେ ଯାହା କିଛି ବି କରିବ ପୁରା ଚାଲାକର ସହିତ କରିବ। ଆଉ ଏଥିପାଇଁ ତତେ ପୁରା ଆଲର୍ଟ ରହିବା ପାଇଁ ପଡ଼ିବ। ସେ ତୋ ଇମୋସନ୍ ସହିତ ଖେଳିବା ପାଇଁ ପୁରା ଚେଷ୍ଟା କରିବ, ହେଲେ ତତେ ତୋ ଇମୋସନକୁ କଣ୍ଟ୍ରୋଲ କରିବା ପାଇଁ ହବ, ନହେଲେ ତୁ ତା ଆଗରେ ହାରିଯିବୁ ଦୁର୍ଗା।
ମୁଁ ଚିକି ନୁହେଁ ମମ୍। ଚିକି ହେଇଥିଲେ ହୁଏତ ମୁଁ ତାର ସବୁ ଜାଲେ ଫସି ଯାଇଥାନ୍ତି। ହେଲେ ମୁଁ ଦୁର୍ଗା, ଦୁର୍ଗା ରାୟଚାନ୍ଦ, ଏତେ ଜଲ୍ଦି ମୁଁ ଫସିବିନି।
ସାବାସ, ମୁଁ ତୋ ପାଖରୁ ଏଇ ଜୋଶ ହିଁ ଦେଖିବା ପାଇଁ ଚାହୁଁଥିଲି। ଶତ୍ରୁ କୋଉ ମୁହୂର୍ତ୍ତରେ ବି ଆଟାକ୍ କରିପାରେ, ତେଣୁ ବି କେୟାରଫୁଲ।
ଓକେ ମମ୍, ମୁଁ ଧ୍ୟାନ ରଖିବି।
ୱାଓ ଡାଡ୍, ମା, ଖୁଡ଼ି ଆଉ ଖାସ କରିକି ଜେଜେବାପା ଆଉ ଜେଜେମା, ତମେ ମାନେ ତ ପୁରା କମାଲ କରିଦେଲ। ୱାଓ ମା, I love you.
ନିଧି, କେତେ ମଜା ଲାଗୁଛି ନା? ମୋର ତ ଇଚ୍ଛା ହେଉଛି ଏମିତି ରାତି ସାରା ଚାଲନ୍ତା କି।
ରାତି ସାରା ଚାଲନ୍ତା? ରାତି ସାରା ଚାଲିଲେ କ'ଣ ହବ? ତମକୁ ତ ଡାନ୍ସ ଆସେନି, ତମେ ତ ଡାନ୍ସ କରିପାରିବନି, ବେକାରଟାରେ ଖାଲି ସମସ୍ତଙ୍କୁ ଏଠି ବୋର୍ କରିବ।
ଆଚ୍ଛା, ତମେ ଯେମିତି କହୁଛ, ତମେ ଏଣ୍ଟରଟେନିଂର ପୁରା ପ୍ୟାକେଜଟା ଯେମିତି ତମେ ତ।
ତମେ ମତେ ଚ୍ୟାଲେଞ୍ଜ କରୁଛ? Like seriously? ହଁ,
ଚ୍ୟାଲେଞ୍ଜ ନୁହଁ, ମୁଁ ପୁରା ସିଓର ତମେ ମୋ ଭଳିଆ ଡ୍ୟାନ୍ସ କରିପାରିବନି। ଆଉ ମୋତେ ତ ଲାଗୁଛି ମୋତେ ଟକ୍କର ଦେଲା ଭଳିଆ ଏଠି ଡ୍ୟାନ୍ସର କେହି ନାହାନ୍ତି। ହଁ।
ଆଚ୍ଛା ଶୁଣ ଶିବ, ତମେ ଟିକେ ଯଦି ଆଖିକୁ ପ୍ୟାର ସେ ବୁଲେଇକି ଦେଖିବ ନା, ଏଇଠି କେତେ ବଡ଼ ବଡ଼ ଟ୍ୟାଲେଣ୍ଟେଡ୍ ଡାନ୍ସର୍ସ ମାନେ ଅଛନ୍ତି। କିନ୍ତୁ ଅଫସୋସର କଥା, ତମ ଆଖିକୁ ଆଉ କିଛି ବି ଦେଖାଯିବନି, ଖାଲି ଚୋରମାନେ ହିଁ ଦେଖାଯିବେ। ତମେମାନେ ତ ସବୁବେଳେ ଚୋରଙ୍କୁ ହିଁ ଖୋଜ ନା, ସେଇଥିପାଇଁ।
ନିଧି, ମୋ ଆଖି ଯାହାକୁ ଖୋଜିଛି ନା, ସେ କିନ୍ତୁ ମୋ ଆଖି ସାମ୍ନାରେ ରହିବା ପାଇଁ ଚାହୁଁନି।
ଆରେ ତମେ ଦି ଜଣ ପରସ୍ପରକୁ ଏମିତି ଦେଖୁଥିବ ନା ଶୋ ଆଗକୁ ବଢ଼େଇବ? ଆମେ ସମସ୍ତେ ପରା ଠିଆ ହେଇଛୁ ତମ ଶୋ ଦେଖିବା ପାଇଁ। ତମ ଦୁଇ ଜଣଙ୍କର ପରସ୍ପର ଉପରେ ଯଦି ଏତେ ଭରସା ଅଛି, ତାହେଲେ ହେଇଯାଉ ଗୋଟେ ଧମାକା, ହେଇଯାଉ ଗୋଟେ ଡ୍ୟାନ୍ସ। ନା କ'ଣ କହୁଛ?
ଜେଜେ, ଆପଣ ଇଏ କ'ଣ କଥା କହୁଛନ୍ତି? ମୁଁ ଡ୍ୟାନ୍ସ କରିବି ପୁଣି ୟାଙ୍କ ସହିତ? ନା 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 ନା।
ଡରିଗଲେ, ଡରିଗଲେ ନା? ୟେସ୍, ସମସ୍ତେ ଦେଖନ୍ତୁ, ଏତେ ବଡ଼ ପୋଲିସ ଅଫିସର ଶିବ ସେ ଡରିଗଲେ ପୁଣି ମୋଠୁ।
ଏ ନିଧି, ମୁଁ କାହାକୁ ଡରେନି। ଚାଲ, ମୁଁ ଆଜି ପ୍ରୁଭ୍ କରିଦେଉଛି କାହାର କେତେ ଦମ।
ଆଚ୍ଛା।
ହୁଁ।
ମଡର୍ନ ବେବି ଆଗ ମୋର ନବ ଚଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରମା ଜାଣିଥା ମୋ ଛାଇ ଛଟକି, ଉଠି ଯିବୁ ମାରିଦେଲେ ଗୋଟେ ଚଟକି।
ତୁମ ନାଟଖଟ ଚାହାଣୀ ମତେ ଛଟପଟ କଲାଣି, ମୋର ହଲକଟ ହୃଦୟକୁ ଭାଙ୍ଗନି ରେ। ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ବାପା, ନିଧି ଆଉ ଶିବ ଦି ଜଣଙ୍କୁ ଏକାଠି ଦେଖିଲେ ବହୁତ ଖୁସି ଲାଗୁଛି ନା? ଦେଖନ୍ତୁ ତ, ସେ ଦି ଜଣ ଏକା ସାଙ୍ଗରେ କେତେ ସୁନ୍ଦର ଦେଖାଯାଉଛନ୍ତି।
ଖୁସିକୁ ତମ ଭିତରେ ଚାପି ରଖ ସୁଗନ୍ଧା। ନିଧି ଆମ ଝିଅ, ଆଉ ଶିବ ଗୋଟେ ଅନାଥ। ଗୋଟେ ଅନାଥକୁ ଘରକୁ ବୋହୂ କରି ଆଣି ଆଜି ଯାଏ ଘରେ ଅଶାନ୍ତି ଲାଗି ରହିଛି। ତାପରେ ପୁଣି ଗୋଟେ ଅନାଥକୁ ନେଇ ସ୍ୱପ୍ନ ଦେଖୁଛ? ଯଦି ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନ ଦେଖିବା ବନ୍ଦ କର ସୁଗନ୍ଧା।
ଆରେ ଏଇ ରାଜେନ୍ଦ୍ର, ଅଶାନ୍ତି ଘରେ ନାହିଁ, ଅଶାନ୍ତି ତମ ମନ ଭିତରେ ଅଛି। ତାପରେ ଗୋଟେ କଥା କହିବି, ତମର ଚିନ୍ତାଧାରା, ତମର ଭାବନା ଶକ୍ତି ଖରାପ ଜିନିଷକୁ ସବୁ ଗ୍ରହଣ କରୁଛି, ଭଲ ଜିନିଷ କିଛି ଦେଖିପାରୁନି। ସେଇଠି ରହିଲା ପ୍ରୋବ୍ଲେମଟା। ଆଉ ଅନାଥ ହେବାଟା କାହାର ଦୋଷ ନୁହେଁ, ସେଇଟା ହେଉଛି ଭାଗ୍ୟର ଦୋଷ। ଆଉ ସେଇ ଦୋଷ ତୁ ଚିକି ବୋହୂମାକୁ ଦେନି।
ତମ ଗିଲି ଗିଲି ବୟସ ହାଇ କରେ ମତେ ବେହୋସ, ଟିକେ ମୃଦୁ ମୃଦୁ ହସି ଦିଅ ରାଗନି ରେ। ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ। ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ଗୋଟେ ପୁରୁଷ ଜଣେ ସ୍ତ୍ରୀକୁ ନେଇ କେବେ ବି ସନ୍ତୁଷ୍ଟ ନଥାଏ। ତା ପାଖରେ ଗୋଟେ ଥିଲେ ବି ସେ ଆଉ ଗୋଟେ ପ୍ରତି ଆକର୍ଷିତ ହୁଏ, ଆଉ ଯେତେବେଳେ ସେ ଜଣକ ମିଳିଯାଏ ପୁଣି ଥରେ ତଲାସ ଜାରି ହୁଏ। ତାହେଲେ ସେ ଭଲ ପାଇବା ଜଣକ କିଏ? ଯିଏ ଦୁନିଆରେ ନାହିଁ ସିଏ, ନା ଏବେ ଯିଏ ତମ ଉଡବି ୱାଇଫ ସିଏ?
ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।